ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକ ମନ୍ତ୍ରକୁ ଜପ କରି ଆଖି ବନ୍ଦ କରି କୌଣସି ଗୋଟିଏ ନମ୍ବର ଉପରେ ତର୍ଜନୀ ଆଙ୍ଗୁଠି ରଖି ଆପଣ ନିଜ ବିଷୟରେ ସବୁକିଛି ଜାଣିପାରିବେ। ହନୁମାନ ଜ୍ୟୋତିଷର ଅଙ୍କଶାସ୍ତ୍ର ଅଟନ୍ତି। ଏହା ବ୍ୟତୀତ ଖୁବ୍ ଚମତ୍କାରୀ ଏବଂ ଫଳପ୍ରଦ ମଧ୍ୟ, ଯାହାଦ୍ୱାରା ଆପଣଙ୍କୁ ନମ୍ବର ଅନୁଯାୟୀ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଅଙ୍କ 1, ଯଦି ଆପଣ ତର୍ଜନୀ ଆଙ୍ଗୁଠିକୁ 1 ଉପରେ ରଖିଛନ୍ତି, ତେବେ ଆପଣଙ୍କୁ ଧନ ସମ୍ପତ୍ତି ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଫେରି ପାଇପାରନ୍ତି। ରକ୍ତ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଶେଷ ହୋଇପାରେ। ଅଙ୍କ 2, ଯଦି ଆପଣ ଆଙ୍ଗୁଠି ଅଙ୍କ 2 ଉପରେ ରଖିଛନ୍ତି, ତେବେ ଧନହାନି ହେବାର ସମ୍ଭାବନା ରହିଛି। ତେଣୁ ଧନର ଖର୍ଚ୍ଚ କିମ୍ବା କୌଣସି ପ୍ରକାର ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଅଙ୍କ 3, ଯଦି ଆପଣ ଆଙ୍ଗୁଠି ଅଙ୍କ 3 ଉପରେ ରଖିଛନ୍ତି, ତେବେ ଏହା ସଂଯୋଗ ଦିଗରେ ଅଙ୍କିତ କରୁଛି। କୌଣସି ପ୍ରିୟ ମିତ୍ର କିମ୍ବା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯୁବକଙ୍କର କୌଣସି ସୁନ୍ଦର ସ୍ତ୍ରୀ ସହିତ ସାକ୍ଷାତ ହୋଇପାରେ। ସ୍ତ୍ରୀଙ୍କୁ କୌଣସି ଧନବାନ ବ୍ୟକ୍ତିଙ୍କର ସହାୟତା ମିଳିପାରେ। ଅଙ୍କ 4, ଯଦି ଆପଣଙ୍କ ଅଙ୍କ 4ରେ ଆଙ୍ଗୁଠି ରଖିଛନ୍ତି, ତେବେ ଆପଣଙ୍କୁ କୌଣସି ରୋଗ ବ୍ୟାଧି ହେବାର ଆଶଙ୍କା ରହିଛି। ତେଣୁ ଆପଣ ନିଶ୍ଚୟ ସାବଧାନ ରୁହନ୍ତୁ। ଏଥିରୁ ବର୍ତ୍ତିବା ପାଇଁ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କ ନିକଟରେ ଚମଲି ତେଲର ଦୀପ ଜଳାନ୍ତୁ। ଅଙ୍କ 5, ଯଦି ଆପଣ ଅଙ୍କ 5 ଉପରେ ଆଙ୍ଗୁଠି ରଖୁଛନ୍ତି, ତେବେ ଆପଣ ଚିନ୍ତା କରିଥିବା କାମ ପୂର୍ଣ୍ଣ ହୋଇପାରେ। ବର୍ଷ ବର୍ଷ ଧରି ଅଟକି ରହିଥିବା କାମ ମଧ୍ୟ ପୂରଣ ହେବାକୁ ଯାଉଛି। ଏହା ବ୍ୟତୀତ ଆପଣ କୌଣସି ନୂଆ କାମ କଲେ ମଧ୍ୟ ସଫଳତା ପାଇପାରନ୍ତି। ଅଙ୍କ 6, ଯଦି ଆପଣଙ୍କ ଅଙ୍କ 6 ଉପରେ ଆଙ୍ଗୁଠି ରଖନ୍ତି, ତେବେ କାହାରି ସହିତ ଆପଣଙ୍କର ବାଦ ବିବାଦ କିମ୍ବା ଯୁକ୍ତିତର୍କ ହୋଇପାରେ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ କିମ୍ବା ପିତା ସନ୍ତାନ ମଧ୍ୟ ବିବାଦ ହୋଇପାରେ। ଅଙ୍କ 7, ଅଙ୍କ 7 ଉପରେ ଆଙ୍ଗୁଠି ରଖିଥିଲେ ସନ୍ତାନ ସୁଖ ପ୍ରାପ୍ତ ହେବ। ସନ୍ତାନକୁ କୌଣସି କ୍ଷେତ୍ରରେ ସଫଳତା ମିଳିପାରେ ଏବଂ ଆପଣଙ୍କୁ କେଉଁ ଶୁଭ ଖବର ମିଳିପାରେ। ଘରେ କୌଣସି ବଡ଼ ଖୁସି ଖବର ମିଳିପାରେ। ଅଙ୍କ 8, ନମ୍ବର 8 ଉପରେ ଆଙ୍ଗୁଠି ରଖିଥିଲେ ଜୀବନରେ କଷ୍ଟ ଆସିବ ଏବଂ ଅପମାନିତ ହେବାକୁ ପଡ଼ିପାରେ। କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ, ଯେଉଁ କାରଣରୁ ଆପଣଙ୍କ ଭରସା ଭାଙ୍ଗିପାରେ। ତେଣୁ ଅନ୍ୟ ଉପରେ କେବେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଶ୍ରୀ ହନୁମାନଙ୍କୁ ସ୍ମରଣ କରନ୍ତୁ। ଅଙ୍କ 9, 9 ଉପରେ ଆଙ୍ଗୁଠି ରଖିଥିଲେ କୌଣସି ମକଦ୍ଦମାରେ ବିଜୟୀ ହୋଇପାରନ୍ତି ଏବଂ ହରାଇ ବସିଥିବା ସମ୍ମାନ ଫେରି ପାଇବେ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ନିଜ ନିଜର ସମସ୍ୟା ଦୂର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।